ପ୍ରଦୀପ ପାଣିଗ୍ରାହୀ ମାମଲାରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ ହୋଇଛି। ଭିଜିଲାନ୍ସ ଆବେଦନକାରୀ ହୋଇଥିବାରୁ ପ୍ରଦୀପଙ୍କ ବିରୋଧରେ ତଦନ୍ତ କରିପାରିବେ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ପ୍ରାୟ 2 ଘଣ୍ଟା ଧରି ଶୁଣାଣି ପରେ କୋର୍ଟ କହିଛନ୍ତି, ଭିଜିଲାନ୍ସ ତଦନ୍ତ ପାଇଁ ଲୋକାୟୁକ୍ତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ଆଇନ ସିଦ୍ଧ ନୁହେଁ। ଆବେଦନକାରୀ ହୋଇଥିବାରୁ ଭିଜିଲାନ୍ସ ମାମଲାର ତଦନ୍ତ କରିପାରିବେ ନାହିଁ। ଗତ ଡିସେମ୍ବର 11 ତାରିଖରେ ଲୋକାୟୁକ୍ତ କହିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଯେଉଁସବୁ ଅଭିଯୋଗ ଆସିଛି ତାର ତଦନ୍ତ କରିବ ଭିଜିଲାନ୍ସ। କାରଣ ପ୍ରଦୀପଙ୍କ ବିରୋଧରେ ଥିବା ଅଭିଯୋଗର ଆପାତତଃ ତଥ୍ୟ ପ୍ରମାଣ ପାଇଛି ଭିଜିଲାନ୍ସ। ଆଜି ହାଇକୋର୍ଟ ଲୋକାୟୁକ୍ତଙ୍କ ଏହି ନିର୍ଦ୍ଦେଶକୁ ଖାରଜ କରିଦେଇଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ପ୍ରଦୀପ ପାଣିଗ୍ରାହୀ ମାମଲାରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ ହୋଇଛି। ଭିଜିଲାନ୍ସ ଆବେଦନକାରୀ ହୋଇଥିବାରୁ ପ୍ରଦୀପଙ୍କ ବିରୋଧରେ ତଦନ୍ତ କରିପାରିବେ ନାହିଁ ବୋଲି ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ତେବେ ପୂର୍ବରୁ କିନ୍ତୁ ଗତ ଡିସେମ୍ବର 11 ତାରିଖରେ ଲୋକାୟୁକ୍ତ କହିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି ତାର ତଦନ୍ତ ଭିଜିଲାନ୍ସ କରିବ, କାରଣ ପ୍ରଦୀପଙ୍କ ବିରୋଧରେ ଥିବା ଅଭିଯୋଗର ଆପାତତଃ ତଥ୍ୟ ପ୍ରମାଣ ପାଇଛି ଭିଜିଲାନ୍ସ। କିନ୍ତୁ ଆଜି ହାଇକୋର୍ଟର ଲୋକାୟୁକ୍ତଙ୍କ ଏହି ନିର୍ଦ୍ଦେଶକୁ ଖାରଜ କରିଦେଇଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଲୋକାୟୁକ୍ତ ତାଙ୍କର ଡିସେମ୍ବର 11 ତାରିଖ ନିର୍ଦ୍ଦେଶରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଭିଜିଲାନ୍ସ ତଦନ୍ତ କରିବେ ବୋଲି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଆଜି ମାନ୍ୟବର ହାଇକୋର୍ଟ ତାକୁ ରଦ୍ଦ କରିଛନ୍ତି, because the fundamental principle in law is that a complainant cannot be the investigator in a quasi judicial proceeding.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ କଟକରୁ। ଦେବାଶିଷ, ଯେଉଁଭଳି ଭାବରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି, ଭିଜିଲାନ୍ସ ତଦନ୍ତ କରିପାରିବେ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ପୂର୍ବରୁ ଲୋକାୟୁକ୍ତ କହିଥିଲେ ଯେ ଭିଜିଲାନ୍ସ ପାଖରେ ସମସ୍ତ ତଥ୍ୟ ଅଛି, ତା ସତ୍ତ୍ୱେ ବି ହାଇକୋର୍ଟ ନିର୍ଦ୍ଦେଶ ରଦ୍ଦ କରିଦେଇଛନ୍ତି।
ନିଶ୍ଚିତ ଭାବରେ ସ୍ୱାତି, ଯେଭଳି ଭାବରେ ଆଜି କହିବା, ଯୋଉ ପ୍ରଦୀପ ମାଣିକ ଲୋକାୟୁକ୍ତ ମାମଲା ଥିଲା ଆଜି ହାଇକୋର୍ଟରେ, ତ ବିଚାରାଧୀନ ଭାବରେ 2 ଘଣ୍ଟା ସମୟ ପର୍ଯ୍ୟନ୍ତ ଯେତେବେଳେ ବରିଷ୍ଠ ଆଇନଜୀବୀ ଏନେଇ ମଧ୍ୟ ସୂଚନା ଦେଇ 2 ଘଣ୍ଟା ସମୟ ମୁଖ୍ୟ ଖଣ୍ଡପୀଠରେ ହୋଇଥିଲା ଶୁଣାଣି। ତ ଶୁଣାଣିରେ ଯେତେବେଳେ ଭିଜିଲାନ୍ସକୁ ଗୋଟେ ଝଟକା ମିଳିଛି, ଯେହେତୁ ଭିଜିଲାନ୍ସ ଆବେଦନକାରୀ ହୋଇଥିବା ସଂସ୍ଥା ହେଇଥିବାରୁ ତଦନ୍ତକାରୀ ବେଆଇନ ବୋଲି ସିଧାସଳଖ ଶୁଣାଇ ଦେଇଛନ୍ତି ହାଇକୋର୍ଟ। ଅନ୍ୟପଟେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ହାଇକୋର୍ଟ ମଧ୍ୟ ରଦ୍ଦ ହେଇଛି। ତାହେଲେ ଭିଜିଲାନ୍ସ ତଦନ୍ତ ଆଇନ ସିଦ୍ଧ ନୁହେଁ, ଭିଜିଲାନ୍ସ ଏହି ମାମଲା ତଦନ୍ତ କରିପାରିବ ନାହିଁ। ତ ସିଧାସଳଖ ଯେତେବେଳେ କହିପାରିବା, ବରିଷ୍ଠ ଆଇନଜୀବୀ ପ୍ରଦୀପ ପାଣିଗ୍ରାହୀ ପକ୍ଷରୁ ଯେତେବେଳେ ଥିଲେ ଓକିଲ ଥିଲେ, ତ ସେଥିରୁ ଯେତେବେଳେ ସିଧା 2 ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ଯୁକ୍ତି ବ୍ୟକ୍ତ ହେଇଥିଲା, ଯେତେବେଳେ ହାଇକୋର୍ଟ ସିଧାସଳଖ ମନା କରିଦେଇଛନ୍ତି ଭିଜିଲାନ୍ସକୁ ଯେ ଆବେଦନ ସଂସ୍ଥା ନ ହେଇଥିବାରୁ ତଦନ୍ତ ବେଆଇନ କଥା ଓ ଲୋକାୟୁକ୍ତ ଖାରଜ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, ଯେହେତୁ ଏକ ସ୍ପଷ୍ଟ ହେଇଗଲା ଯେ ଭିଜିଲାନ୍ସ ତଦନ୍ତ କରିପାରିବ ନାହିଁ, ତ ଆଗାମୀ ପର୍ଯ୍ୟାୟରେ କଣ ହବ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ତ ଆଗାମୀ ପର୍ଯ୍ୟାୟରେ ଜଣାପଡିଯିବ। ସତୀ।
ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସୂଚନା ପାଇଁ। ଦେବାଶିଷ ଦଳ କଟକରୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରିପାରିବେ ନାହିଁ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ, କାରଣ ଲୋକାୟୁକ୍ତଙ୍କର ଯେଉଁ ନିର୍ଦ୍ଦେଶ ଥିଲା ପୂର୍ବରୁ ତାକୁ ବର୍ତ୍ତମାନ ହାଇକୋର୍ଟରେ ରଦ୍ଦ କରାଯାଇଛି। ଏଣିକି ଭିଜିଲାନ୍ସ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ କରିପାରିବେ ନାହିଁ।